ଯେଉଁ ମୈତ୍ରୀ ବିହାରର ରାସ୍ତାଟା ରହିଛି, ମୁଖ୍ୟ ରାସ୍ତା ଯେଉଁ ରହିଛି, ଦେଖନ୍ତୁ ଗଛ ଭାଙ୍ଗି ପଡ଼ିଛି ଏବଂ ରାସ୍ତା ଗୋଟେ ପ୍ରକାର ଆମେ କହିପାରିବା ଜାମ୍ ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ହଠାତ୍ 2:40 ଖଣ୍ଡେ ହେବ, 2:30 ଖଣ୍ଡେ ହେବ, ଟିକେ ପାଗରେ ପରିବର୍ତ୍ତନ ହେଲା, ପ୍ରଚଣ୍ଡ ଖରାରୁ ଟିକେ କୋହଲା ପାଗ ହେଲା ଏବଂ ପରବର୍ତ୍ତୀ ସମୟରେ ପବନ ବହୁତ ଜୋରରେ ପ୍ରବାହିତ ହେଲା ଏବଂ ତାପରେ ବର୍ଷା ହେଲା। ଯେଉଁ ପବନ ପ୍ରବାହିତ ହେଲା, ଯାହା କୁହାଯାଉଛି ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିଲା। ହଠାତ୍ ଏଇ ବର୍ଷା ସମସ୍ତେ ଅପ୍ରତ୍ୟାଶିତ ଭାବରେ ଯେତେବେଳେ ପବନ ବହିଲା ଏବଂ ବର୍ଷା ହେଲା, ଲୋକମାନେ କେଉଁଠି ନା କେଉଁଠି ଜନଜୀବନ ଗୋଟେ ଅସ୍ତବ୍ୟସ୍ତ ହୋଇଯାଇଛି। ଗୋଟିଏ ପଟେ ଯଦି ଆମେ ଦେଖିବା ତେବେ ତାତିରୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଏପଟେ ଯଦି ଆମେ ଦେଖିବା ତେବେ ଗଛ ଭାଙ୍ଗି ପଡ଼ିଛି ରାସ୍ତାରେ। ଆପଣ ଦେଖିପାରୁଥିବେ ଏ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏଇ ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି ଏବଂ ଏଠି ଦେଖିପାରୁଥିବେ ପୁରା ଚିତ୍ର। ଯେତେବେଳେ ପବନର ମାତ୍ରା ଯେତେବେଳେ ଅଧିକ ଥିଲା, ନିହାତି କେଉଁଠି ନା କେଉଁଠି ହଠାତ୍ ଯେତେବେଳେ ବର୍ଷା ହେଇଛି ତ ରାସ୍ତାରେ ପଡ଼ିଯାଇଛି ଏବଂ ଆଉ କିଛି ଜାଗାରେ ମଧ୍ୟ ରାସ୍ତାରେ ପାଣି ଜମିଥିବା କଥା ମଧ୍ୟ ଆମେ ଦେଖୁଛେ। ଏବଂ ଦେଖନ୍ତୁ ବିଭିନ୍ନ ଜାଗାରେ ବ୍ୟାପକ କ୍ଷୟକ୍ଷତି ହେଇଛି ଭୁବନେଶ୍ୱରରେ ଆମେ ଯଦି କହିବା, କିନ୍ତୁ ଏଠି ଦେଖନ୍ତୁ ପୁରା ଭାରି ବର୍ଷା ଏବଂ ପବନ, କେଉଁଠି ନା କେଉଁଠି ଗୋଟେ ଗଛପତ୍ର ମଧ୍ୟ ଭାଙ୍ଗି ପଡ଼ିଛି, ରାସ୍ତାରେ ପଡ଼ିଛି। ଆମେ ଯଦି ଦେଖିବା ତେବେ ପୁରା ଚିତ୍ର ଦେଖନ୍ତୁ, ରାଜଧାନୀରେ ଯେଉଁ ଅପ୍ରତ୍ୟାଶିତ ଭାବରେ ଆସିଥିବା ଏଇ କାଳବୈଶାଖୀ, ସକାଳୁ ପୁରା ତାତିର ମାତ୍ରା ବହୁତ ଅଧିକ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାତିରୁ ଟିକେ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଦେଖନ୍ତୁ କେଉଁଭଳି ଭାବରେ ଗଛପତ୍ର ଏଠି ଭାଙ୍ଗି ପଡ଼ିଛି।